ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ଭଗିପୁର ଠାରେ ମହାନଦୀ ପାର ହୋଇ ହାତୀପଲ ଆଠଗଡ଼କୁ ପ୍ରବେଶ କରିଛନ୍ତି। ଆଉ ଏତେ ସଂଖ୍ୟକ ବଣୁଆ ହାତୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ବଢ଼ିଛି। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଏଣେ ତେଣେ ବୁଲୁଥିବା ବି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲର ଗତିବିଧି ଉପରେ ନଜର ରଖିଛନ୍ତି। ଆଠଗଡ଼ ବନାଞ୍ଚଳକୁ 21 ଟିକିଆ ହାତୀପଲ ଫେରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ, କାରଣ ଖାଦ୍ୟ ଅନ୍ୱେଷଣରେ ଏ ହାତୀପଲ ଆଠଗଡ଼କୁ ପ୍ରବେଶ କରିଛନ୍ତି, ଯେଉଁଥିରେ କି ଛୁଆ ହାତୀ ମଧ୍ୟ ରହିଥିବା ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ତ ବର୍ତ୍ତମାନ ସମୟରେ ଏହି ହାତୀପଲକୁ ଦେଖି ଭୟରେ ସ୍ଥାନୀୟ ଲୋକେ। ଖାଦ୍ୟ ଅନ୍ୱେଷଣରେ ସେମାନେ ବିଭିନ୍ନ ଆଡ଼େ ନଷ୍ଟ ଭ୍ରଷ୍ଟ କରିବେ, ଉପଦ୍ରବ କରିବେ, ଯାହାକୁ ନେଇ ଭୟ ରହିଛି ଲୋକଙ୍କ ଭିତରେ। ସେପଟେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀପଲର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଆଠଗଡ଼ ବନାଞ୍ଚଳକୁ ଫେରିଛନ୍ତି 21 ଟିକିଆ ହାତୀପଲ। ହାତୀପଲ ଦେଖି ଭୟରେ ସ୍ଥାନୀୟ ଲୋକେ, କାରଣ ଏହି ଚନ୍ଦକା ଜଙ୍ଗଲରୁ ଭଗିପୁର ଠାରେ ମହାନଦୀ ପାର ହୋଇକି ଏହି ହାତୀପଲ ସବୁ ଆଠଗଡ଼ରେ ପ୍ରବେଶ କରିଛନ୍ତି। ତେବେ ଏତେ ସଂଖ୍ୟକ ବଣୁଆ ହାତୀପଲଙ୍କୁ ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି, କାରଣ ସେମାନେ ଖାଦ୍ୟ ଅନ୍ୱେଷଣରେ ଯେହେତୁ ଆସୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ତ ହାତୀ ବର୍ତ୍ତମାନ ସମୟରେ ଫସଲ ବି ନଷ୍ଟ କରିବ। ଏହାଛଡ଼ା ଯେଉଁ ପନିପରିବା ଯାହା ବି ଅଛି ସବୁ କିଛି ସେମାନେ ନଷ୍ଟ ଭ୍ରଷ୍ଟ କରୁଥିବାର ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି ଦେଖୁଛେ। ତ ଯେତେବେଳେ ଏ ହାତୀପଲ ଆସିଛନ୍ତି ଆଠଗଡ଼ ବନାଞ୍ଚଳକୁ, ତାଙ୍କୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି। ଆଉ ଗୋଟିଏ ପଟେ ବନ ବିଭାଗ ମଧ୍ୟ ଏହି ହାତୀପଲର ଗତିବିଧି ଉପରେ ନଜର ରଖିଛି। 21 ଟିକିଆ ହାତୀପଲ ଫେରିବାକୁ ନେଇ ଭୟରେ ଆଠଗଡ଼ ବନାଞ୍ଚଳର ଆଖପାଖ ଲୋକେ, କାରଣ ଚନ୍ଦକା ଜଙ୍ଗଲରୁ ଏମାନେ ହାତୀପଲ ମହାନଦୀ ପାର ହୋଇକି ବର୍ତ୍ତମାନ ଆଠଗଡ଼ରେ ପ୍ରବେଶ କରିଛନ୍ତି। କିନ୍ତୁ ଭୟର କଥା ହେଉଛି ବା ଡର ଏଇଥିପାଇଁ ରହିଛି ଲୋକଙ୍କ ମଧ୍ୟରେ, କାରଣ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ ହାତୀ ଆକ୍ରମଣର ଶିକାର ହେବା କଥା। ହାତୀ କେମିତି ଘର ଦ୍ୱାର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି, ଧାନ ଚାଉଳ ବସି ଖାଉଛି। ଖାଦ୍ୟ ଅନ୍ୱେଷଣରେ ଯେହେତୁ ଏମାନେ ଆସିଛନ୍ତି, ଏମାନେ ଗାଁ ମୁହାଁ ବି ହୋଇପାରନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି।